ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ଆଜି 29 ତାରିଖ, 6 ମାସ 2026। ଚାଲନ୍ତୁ ଜାଣିନେବା ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ଦେଶ ଓ ବିଦେଶରୁ। ଖବର ଗୁଡ଼ିକ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେ ନାହିଁ। ପ୍ରଥମ ଖବର, ତାମିଲନାଡୁରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଆଉ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଅନୁଗୁଳ ଜିଲ୍ଲା ଖମାର ଥାନା ଅଧୀନ ଆଲୁରି ପଞ୍ଚାୟତର ଅଧାରୀ ସାହିର ଜଣେ ଜୁଆଙ୍ଗ ଯୁବତୀଙ୍କର ପ୍ରାଣହାନି ଘଟିଛି। ଏହା ସହ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି 13ରେ ପହଞ୍ଚିଛି। ଏ ଘଟଣାକୁ ନେଇ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ହୋଇଥିବା ବୈଷୟିକ ସ୍ତରର ଆଲୋଚନା ସକାରାତ୍ମକ ରହିଛି। ମୋଟ 15ଟି ପ୍ରସଙ୍ଗ ମଧ୍ୟରୁ 12ଟିରେ ଉଭୟ ରାଜ୍ୟ ସହମତି ପ୍ରକାଶ କରିଛନ୍ତି। ବୈଷୟିକ ସ୍ତରରେ ଆଲୋଚନା ସଫଳ ହେବା ପରେ ବର୍ତ୍ତମାନ ବାକି ଥିବା ପ୍ରସଙ୍ଗ ଗୁଡ଼ିକର ସମାଧାନ ପାଇଁ ସଚିବ ସ୍ତରୀୟ ବୈଠକ ହେବ। ଏହି ବୈଠକରେ ମହାନଦୀ ଜଳ ବଣ୍ଟନ ଓ ଅନ୍ୟାନ୍ୟ ଅମୀମାଂସିତ ବିଷୟରେ ଆଲୋଚନା କରାଯିବ। ରାମ ମନ୍ଦିରରେ ଦାନ ଟଙ୍କା ପଇସା ଚୋରି ଅଭିଯୋଗକୁ ନେଇ କେବଳ ଉତ୍ତରପ୍ରଦେଶରେ ନୁହେଁ, ପୁରା ଦେଶରେ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି 15 ଦିନ ମଧ୍ୟରେ ତଦନ୍ତ ଶେଷ କରି ସରକାରଙ୍କୁ ରିପୋର୍ଟ ଦାଖଲ କରିଛି। ଏହି ମାମଲାରେ 8 ଜଣଙ୍କ ବିରୋଧରେ ଏଫଆଇଆର ମଧ୍ୟ ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଜୁନ୍ 28 ତାରିଖ ପାଇଁ ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ବଜ୍ରପାତ ଏବଂ ଝଡ଼ ପବନ ହେବା ସତର୍କ ସୂଚନା ଜାରି କରିଛି। ଆଇଏମଡି ଅନୁସାରେ ମୌସୁମୀ ବାୟୁ ବର୍ତ୍ତମାନ ଦେଶର ଅଧିକାଂଶ ଅଞ୍ଚଳରେ ସକ୍ରିୟ ହୋଇଥିବାରୁ ଉତ୍ତର ଭାରତ, ପୂର୍ବ ଭାରତ ଏବଂ ପାହାଡ଼ିଆ ରାଜ୍ୟଗୁଡ଼ିକରେ ପାଗରେ ବଡ଼ ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଭାରତୀୟ ପାଣିପାଗ ବିଭାଗ ଜୁନ୍ 28ରେ ଓଡ଼ିଶାର ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜଧାନୀ ଦିଲ୍ଲୀ ଏନସିଆରରେ ସାରା ଦିନ ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଲୋକମାନେ ପ୍ରବଳ ଗରମ ଓ ଉମସରୁ କିଛିଟା ଆଶ୍ୱସ୍ତି ପାଇପାରନ୍ତି। ତେବେ ବଜ୍ରପାତ ଏବଂ ତୀବ୍ର ପବନକୁ ଆଖି ଆଗରେ ରଖି ସତର୍କ ରହିବାକୁ ଆଇଏମଡି ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ପୁଣି ଥରେ ବଢ଼ିଛି। ଆମେରିକା ଦାବି କରିଛି ଯେ 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ଇରାନର ସାମରିକ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଆକ୍ରମଣ ହରମୁଜ ଜଳସନ୍ଧି ନିକଟବର୍ତ୍ତୀ ଅଞ୍ଚଳରେ ହୋଇଥିବା କୁହାଯାଇଛି। ଆମେରିକୀୟ ସେଣ୍ଟ୍ରାଲ କମାଣ୍ଡ ଅନୁସାରେ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକୀୟ ସେନା ଇରାନର ସାମରିକ ନଜରଦାରୀ ବ୍ୟବସ୍ଥା, ଯୋଗାଯୋଗ ନେଟୱାର୍କ, ବାୟୁ ପ୍ରତିରକ୍ଷା କେନ୍ଦ୍ର, ଡ୍ରୋନ୍ ଭଣ୍ଡାର ଏବଂ ସମୁଦ୍ରରେ ମାଇନ୍ ବିଛାଇବା କ୍ଷମତାକୁ ଲକ୍ଷ୍ୟ କରି ଏହି ଅଭିଯାନ ଚଳାଇଥିଲା। ପରବର୍ତ୍ତୀ ଖବର, ପାକିସ୍ତାନର କରାଚି ସହରରେ ପାକିସ୍ତାନ ରେଞ୍ଜର୍ସ ମୁଖ୍ୟାଳୟ ନିକଟରେ ଘଟିଛି ଏକାଧିକ ବିସ୍ଫୋରଣ। ଲଗାତାର ତିନୋଟି ବିସ୍ଫୋରଣ ସହ ଅନ୍ଧାଧୁନ ଗୁଳିମାଡ଼ରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ଆତ୍ମଘାତୀ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣା ପରେ ସୁରକ୍ଷା ବାହିନୀ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛି। ପରବର୍ତ୍ତୀ ଖବର, ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ରୋହିତ ସେଠୀ। ତାଙ୍କୁ ପୁଣି ଥରେ ଜୀବନରୁ ମାରିଦେବା ଧମକ ମିଳିଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଶନିବାର ସକାଳେ ଜଣେ ଅଜଣା ବ୍ୟକ୍ତି ଫୋନ କରି ରୋହିତ ସେଠୀଙ୍କ ଠାରୁ 20 କୋଟି ଟଙ୍କା ମାଗିଥିଲେ। ଧମକପୂର୍ଣ୍ଣ କଲ୍ ପରେ ମୁମ୍ବାଇ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ କଲରଙ୍କ ସନ୍ଧାନରେ ଲାଗି ପଡ଼ିଛି। ପରବର୍ତ୍ତୀ ଖବର, ଫିଫା ୱାର୍ଲଡ କପ୍ 2026ର ଲିଗ୍ ପର୍ଯ୍ୟାୟ ଶେଷ ହୋଇଛି। 48ଟି ଦଳ ମଧ୍ୟରୁ 32ଟି ଦଳ ନକଆଉଟ୍ ପର୍ଯ୍ୟାୟକୁ ଉନ୍ନତି କରିଥିବା ବେଳେ 16ଟି ଦଳର ଅଭିଯାନ ଏଠାରେ ଶେଷ ହୋଇଛି। ତେବେ ବାଦ ପଡ଼ିଥିବା ଦଳମାନଙ୍କ ମଧ୍ୟରୁ ପାନାମା ସବୁଠାରୁ ନିରାଶାଜନକ ପ୍ରଦର୍ଶନ କରିଛି। ଦଳଟି ତିନୋଟି ମ୍ୟାଚ୍ ଖେଳି ଗୋଟିଏ ବି ଗୋଲ କରିପାରିନଥିଲା। ଗ୍ରୁପ ଏଲ୍ରେ ଥିବା ପାନାମାକୁ ଘାନା, କ୍ରୋଏସିଆ ଏବଂ ଇଂଲଣ୍ଡ ଭଳି ଶକ୍ତିଶାଳୀ ଦଳ ସହ ମୁକାବିଲା କରିବାକୁ ପଡ଼ିଥିଲା। ପ୍ରଥମ ଦୁଇଟି ମ୍ୟାଚରେ ପାନାମା ଭଲ ରକ୍ଷଣାତ୍ମକ ଖେଳ ପ୍ରଦର୍ଶନ କରିଥିଲେ ମଧ୍ୟ ଆକ୍ରମଣ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ ଘଟଣାରେ କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିଛି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ। ଦୁହୁରିଆରେ ଶତାଧିକ କଂଗ୍ରେସ କର୍ମୀଙ୍କ ନାରାବାଜି ଦେଖିବାକୁ ମିଳିଛି।
ମୁହାଁମୁହିଁ ହେଲେ କଂଗ୍ରେସ କର୍ମୀ ଓ ବିଜେପି କର୍ମୀ। ଶତାଧିକ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ପରବର୍ତ୍ତୀ ଖବର, 135ତମ ମନ୍ କି ବାତ୍ରେ ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଜ୍ଞାନକୌଶଳକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସମୁଦ୍ରରୁ ଆକାଶ ମାର୍ଗ ଯାଏ ଭାରତ ସୁରକ୍ଷିତ। ସାରା ବିଶ୍ୱ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିଥିବାରୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମ ଏସିଆ ଯୁଦ୍ଧ ପାଇଁ ଦେଶବାସୀଙ୍କୁ କିଛି ଅପିଲ କରିଥିଲି। ସୁନା ନ କିଣିବା, ବିଦେଶ ଯାତ୍ରା ନ କରିବା ପାଇଁ ଅପିଲ କରିଥିଲି। ମୋ ଅପିଲକୁ ଦେଶବାସୀ ସମର୍ଥନ ଓ ସହଯୋଗ କରିଛନ୍ତି ବୋଲି ମୋଦି କହିଛନ୍ତି।